କେନ୍ଦୁଝର ଜିଲ୍ଲାରେ ଥମିବାର ନାଁ ଧରୁନି ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ 18 ଟିକିଆ ହାତୀ ପଲଙ୍କ ଉତ୍ପାତ ଦୀର୍ଘ ଦିନ ଧରି ଜାରି ରହିଛି। ବନ ବିଭାଗର ଅପାରଗତା ପାଇଁ ହାତୀ ଅଞ୍ଚଳ ଛାଡ଼ିବାର ନାଁ ନେଉନାହିଁ। ନିୟନ୍ତ୍ରଣ ବାହାରକୁ ଗଲାଣି ହାତୀଙ୍କ ଉତ୍ପାତ। ପୂର୍ବରୁ ଫସଲ ନଷ୍ଟ କରୁଥିବା ହାତୀ ଏବେ ଗାଁ ଭିତରେ ପଶି ଭାଙ୍ଗିଲେଣି ଘର। ମୟୂରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜ ଅଞ୍ଚଳକୁ ପଶି ଆସିଥିବା ଏହି ହାତୀପଲ ଉଖୁଣ୍ଡା ସେକ୍ସନର ଜାଲି ଜଙ୍ଗଲରେ ରହିଛନ୍ତି। ରାତି ହେଲେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହେବା ସହ ହାତୀପଲ ଗାଁରେ ପଶି ଗତ ରାତିରେ ଘର ଅନନ୍ତ ନାୟକ ଓ ମୀନା ମାଝୀଙ୍କ ଭାଙ୍ଗିବା ସହ ଧାନ ଖାଇଯାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପୁଞ୍ଜୀଭୂତ ହେଉଛି।
ହାତୀ ଆସିଲା, ଆମେ ଏଠି ଲାଷ୍ଟ ଠିଣିଂ କରିଦେଲା। ଠିଣିଂ କରିଦେଲା ପରେ ମୁଇଁ ସେଠୁ ଉଠି ବସିଲି, ଏଠି ଶୋଇଛେ। ଆଉ ଶୋଇକରି ଆଉ ତାପରେ ଟାଟା ବି ହେଟା ନେଇ ନଗେଇଥିନୁ। ଟାଟା ମୁଇଁ ନଗେଇକେ ଗଲି ବୋଲେ ତାର ମାଟ ମକେ ଟାଣି ରଖିଲା, ବୋଲେ ଟାଟା ନଗାଅନି ବୋଲଛି। ବୋଲେ ମୁଇଁ ବୋଲତେ ହାତୀଟା ଅଛି ଆଉ କେମିତି ନାଇଁ ନଗେଇବା? ସେଟାକେ ନାଇଁ ବୋଲେ ବାଧ୍ୟ ସହକାରେ ନଗେଇନୁ ଆଉ।
କୋଉ ପଟୁ ଆସିଲା, ଆମେ ତ ରାତିରେ ଶୋଇଥିଲେ, ଜାଣିନଥିଲେ ଯେ ଏଠି ଆସିକରି ଏଇଠି ଘର ଯେତେବେଳେ ଭାଗୁଥିଲେ ସେତିକି ଘରୁ ଆମେ ବାହାରି ନାହିଁ। ସେତିକି ବେଳେ ଘର ଭାଙ୍ଗିଲା ଯେତିକି ବେଳେ ସେତିକି ଆମେ ଜାଣୁଛୁ ଘର ହାତୀ ଆସିଛି, ବାହାରି ନାଇଁ ପାରିଲେ। ଘର ଧାନ ଖାଇଦେଉଛି, କେମିତି ବାହାରିବ ସେତିକି ବେଳେ?
ଫରେଷ୍ଟ ବାଲା?
ଫରେଷ୍ଟ ବାଲା କେହି ଆସିନାହାନ୍ତି।
କାଲି ପୁରା ହାତୀ ଆଜ୍ଞା ଆସିଲେ, ସିଆଡ଼ୁ ଯେ ଭାଗି ଦେଇଛନ୍ତି ଘର ଗୋଟେ ଆଜ୍ଞା। ଏଇଟା ଆମର ଦେଖନ୍ତି।
କାହା ଘର?
ଏଇଟା ଅନ୍ତ ବୋଲନ୍ତି ଆଜ୍ଞା, ଆମ ଗାଁ ପିଲାର ଘର। ଆଉ ସେମିତି ଆଜ୍ଞା ପଳେଇଛନ୍ତି। ନାଇଁ ବଡ଼ ମୁଁ ଅଛି ଆଜ୍ଞା, କହିଦେଉଛି ଆପଣଙ୍କୁ।
କେତେଟା ହାତୀ?
ଆସିଥିଲା ଆଜ୍ଞା ଏଠି ଗୋଟେ ହାତୀ ଆସିଥିଲା, ଆର 20ଟା ଖଣ୍ଡେ ହାତୀ ଆଜ୍ଞା ସେ ଏଇ ଜଙ୍ଗଲ ହାତୀ।
ତେବେ ସୌଭାଗ୍ୟବଶତଃ ଘର ଲୋକେ ଅନ୍ୟ ଘରେ ଶୋଇଥିବାରୁ ହାତୀ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି। ହାତୀ ଗାଁରେ ପଶି ଘର ଭାଙ୍ଗୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ କୌଣସି ସୂଚନା ଦେବା ତ ଦୂରର କଥା, କାହାରି ଦେଖା ଦର୍ଶନ ମଧ୍ୟ ମିଳିନଥିଲା। ବିଭାଗର ଏପରି ଅପାରଗତା ଧୀରେ ଧୀରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କରୁଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।